ଆନ୍ଧ୍ର ଓଡ଼ିଶା ଅବକାରୀ ବିଭାଗର ସୀମାନ୍ତ ଅଞ୍ଚଳରେ ଚଢାଉ, ବିପୁଳ ପରିମାଣର ମଦ ନଷ୍ଟ। ଗଜପତି ଜିଲ୍ଲାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ଆଜି ଗଜପତି ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ଚଢାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ, ଗାରବନ୍ଧ ଥାନା ଅନ୍ତର୍ଗତ କୁଏରା, ପେଦା ବୁରୁଜୋଲ, ଚିନା ବୁରୁଜୋଲ ଆଦି ଗ୍ରାମରେ ଚଢାଉ କରି 12,200 ଲିଟର ପୋଚ ଏବଂ 660 ଲିଟର ଦେଶୀ ରନ୍ଧାମଦ ଜବତ କରି ନଷ୍ଟ କରିଥିବା ସୂଚନା ରହିଛି। ଏହି ଚଢାଉ ବେଳେ ଆନ୍ଧ୍ରପ୍ରଦେଶର ଅବକାରୀ ବିଭାଗ ସହ କାଶୀନଗର, ପାରଳାଖେମୁଣ୍ଡି ମୋବାଇଲ ଟିମ୍ ଏବଂ ପୋଲିସ ଅଧିକାରୀମାନେ ସାମିଲ ଥିବା ଆଜି ରାତି 8ଟା ବେଳେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।